ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ମନ୍ମଥ ମିଶ୍ର ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଶ୍ରୀଚରଣ, ଶୈଳଭାମା ଏବଂ ସୁଧାକର। ପଞ୍ଚମ ଦଳରେ ଅଛନ୍ତି ସୁଭାଷ ଦାସ, ଗୀତା ଦାସ ଏବଂ ପ୍ରଫୁଲ୍ଲ ବେହେରା। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ରବିନାରାୟଣ ବାରିକ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ରଥ ବିଶେଷ ଅଧ୍ୟାୟରେ ଆରମ୍ଭ କରିବା ଆଜିର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କାଳିଆକୁ ଟିକେ ପହଣ୍ଡି କରିକି ରଥ ଆଡ଼େ ଆଣିବା ତ ଟିକେ ପହଣ୍ଡି ବାଜା ହେଇଯାଉ। ଆଡ଼େଇ ଯା ଏ ଆଡ଼େଇ ଯା, ଆଡ଼େଇ ଯା, ଆଡ଼େଇ ଯା ରେ ଆଡ଼େଇ ଯା, ମାଡ଼ି ଆସୁଛି କାଳିଆ। ମାନୁ ନାହିଁ ବୋଲ, ମାନୁ ନାହିଁ ଖାଲ, ଭକତ ଦେଖିକି ବାଇଆ। ଦେଖ ତା ନାଟକୁ ଛଇ ଛଟକକୁ, ଦେଖ ତା ନାଟକୁ ଛଇ ଛଟକକୁ, ପାଦ ପଡୁଛି ତା ଥିନି ଥେଇଆ। ଆଡ଼େଇ ଯା ହେ ଆଡ଼େଇ ଯା, ଆଡ଼େଇ ଯା, ଆଡ଼େଇ ଯା ରେ ଆଡ଼େଇ ଯା, ମାଡ଼ି ଆସୁଛି କାଳିଆ, ମାଡ଼ି ଆସୁଛି କାଳିଆ, ମାଡ଼ି ଆସୁଛି କାଳିଆ, ମାଡ଼ି ଆସୁଛି କାଳିଆ, ମାଡ଼ି ଆସୁଛି କାଳିଆ। ଅନ୍ତ ଅକ୍ଷର ବାହାରି ଆସିଛି ଆ। ଏଇ ଆ ଅକ୍ଷର ଆଜି କିଏ ଖେଳିବେ? ଗୋଟେ ପ୍ରତ୍ୟୁତ୍ପନ୍ନ ମତି ତାର ପ୍ରଶ୍ନଟିଏ ଅଛି। ପ୍ରେଜେନ୍ସ ଅଫ୍ ମାଇଣ୍ଡ ଖଟେଇବାକୁ ପଡ଼ିବ। ରିଡିଲ୍ ଭଳିଆ ଗୋଟେ କଥା, ତ ତାକୁ ସମାଧାନ କରିବାକୁ ପଡ଼ିବ। ପ୍ରଶ୍ନ ଉତ୍ତର ନୁହେଁ, ସମାଧାନ କରିବାକୁ ପଡ଼ିବ। ଗୋଟେ ଅନ୍ଧାର କୋଠରୀ, କୋଠରୀ ଭିତରେ ଗୋଟିଏ ମହମବତୀ ଜଳୁଛି। ସେ କୋଠରୀ ଭିତରେ ତିନୋଟି ଦ୍ୱାର ଅଛି, 1, 2, 3। ତିନୋଟି ଯାକ ଦ୍ୱାର ସମାନ ଭଳି, କିନ୍ତୁ ତା ଭିତରୁ ଗୋଟିଏ ଦ୍ୱାର ଖୋଲିଲେ ତମେ ବାହାରକୁ ସମୁଦ୍ର କୂଳକୁ ବାହାରିଯିବ। ବାକି ଦୁଇଟି ଫଲ୍ସ ଦ୍ୱାର। ତମ ହାତରେ ଅପସନ୍ ଅଛି, ଥରେ ମାତ୍ର ଚାବି ପୁରେଇବ ଏବଂ ଦ୍ୱାର ଖୋଲିକି ବାହାରକୁ ଚାଲିଯିବ। କେମିତି ଜାଣିବ କୋଉଠି ପ୍ରକୃତ ଦ୍ୱାର? ଟିକେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦରକାର। କ'ଣ ଶ୍ରୀଚରଣ, କ'ଣ କେମିତି?
ପ୍ରଥମେ ପୂର୍ବ ଦିଗକୁ ମୁହଁ କରିବ। ବାଁ ପଟରେ ଯୋଉ ପଟ ଡୋରଟି ପଡ଼ିବ, ସେଇ ଡୋରକୁ ଖୋଲିଦେଲେ।
ଆରେ, ପୂର୍ବ ଦିଗ ଜାଣିବ କେମିତି?
ପୂର୍ବ ଦିଗ ଅନ୍ଧାର କୋଠରୀ।
ତା ଭିତରେ, ଅନ୍ଧାର କୋଠରୀ ଭିତରେ ପୂର୍ବ ଦିଗ ଜାଣିବ କେମିତି?
ତେବେ
ସୂର୍ଯ୍ୟ ଉଦୟ ହେବେ କି ଆଉ?
ଆଗରୁ ଯେତେବେଳେ କୋଠରୀ ଭିତରକୁ ପଶିବ, ସେତେବେଳେ କୋଉ ପଟରୁ ପଶିବ ସେତେବେଳେ ଜାଣିବ।
ଆଗରୁ ହିସାବ କରି ନକ୍ସା ନେଇକି ଯାଇଥିବ ଆଉ।
ସିଧା ମୁହଁ ସିଧାରେ ଅଛି ତିନୋଟି ଦ୍ୱାର, 1, 2, 3। ମଧ୍ୟମ ଦଳ ପୂର୍ବ ଉତ୍ତର କିଛି କଥା ନାହିଁ, ଗୋଟେ ପ୍ରେଜେନ୍ସ ଅଫ୍ ମାଇଣ୍ଡର କଥା। ପଞ୍ଚମ ଦଳ?
ଜାଣିଛ, ଜାଣିଛ?
ଖଟଉଛି।
ଜାଣିଛ ଯଦି କୁହ।
ଖଟଉଛି ମୁଣ୍ଡଟା, କିନ୍ତୁ ଆସୁନି ସେ
ମୁଣ୍ଡ ଖଟାଅନି, ଖଟ।
ଖଟ ମୁଣ୍ଡା, ଖଟ ମୁଣ୍ଡା ଆସିବ।
ସେ ରୁଦ୍ଧ କୋଠରେ ଆପଣ ବି ଥରେ ଥିଲେ, ମୁଁ ବି ଥରେ ରହିବାର ସୁଯୋଗ ପାଇଛି।
ପାଇଛେ ନା?
ହଁ, ମହମବତୀ ଜଳୁଛି। ତାକୁ ଧରି ମୁଁ ଗଲି। ସେ କି ହୋଲ ତିନିଟା ଅଛି। ଗୋଟିଏ ଦେଖେଇଲି, ଦ୍ୱିତୀୟ ଦେଖେଇଲି, ତୃତୀୟ କି ହୋଲ ଦେଖେଇଲା ବେଳକୁ ଶିଖାଟା ଟିକେ ଆନ୍ଦୋଳିତ ହେଲା, ମାନେ
ବାହାରର ପବନଟା ସେଇପଟେ ଆସୁଛି ଏକଦମ।
ସମୁଦ୍ର କୂଳିଆ ପବନ।
ସଠିକ ଉତ୍ତର।
ଏକଦମ।
ସିନିୟର ସିନିୟର ସବୁବେଳେ। ଆଉ ପୂର୍ବ ଉତ୍ତର।
ମାନିବାକୁ ପଡିବ। ମାନିବାକୁ ପଡିବ। ସମୁଦ୍ର କୂଳିଆ ଲୋକ ଆଉ।
ସମୁଦ୍ର କୂଳିଆ ଲୋକ।
क्या बात है, क्या बात है ପ୍ରଫୁଲ୍ଲ ଭାଇ, ବହୁତ ବଢିଆ। ଏବେ ଆହୁରି ବଢିଆ ଭାବରେ ଆ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
କଣ ଆରେ ଗାଇବ ନା ମୁଁ ଗାଇବି?
ନାଇଁ, ତମେ ଗାଅ, ତମେ ଗାଅ।
ମୁଁ ଗାଇବି।
ହଁ, ଶ୍ରୀ ଗଣେଶ କର।
ଆରେ କାଳିଆ ନୀଳା ଚଳିଆ, କାଇଁ କରୁଛୁ ଡେରି? ଆରେ କାଳିଆ ନୀଳା ଚଳିଆ, କାଇଁ କରୁଛୁ ଡେରି? କେତେ ବେଳକୁ ଚଢ଼ିବୁ ରଥ, ସବୁ କାମ ତୋର ସାରି। ଆରେ କାଳିଆ ନୀଳା ଚଳିଆ, କାଇଁ କରୁଛୁ ଡେରି? କେତେ ବେଳକୁ ଚଢ଼ିବୁ ରଥ, ସବୁ କାମ ତୋର ସାରି। କେତେ ବେଳକୁ ଚଢ଼ିବୁ ରଥ, ସବୁ କାମ ତୋର ସାରି।
ନାଇଁ, ରିଡିଲ୍ସର ଆନ୍ସର ବି ବଢିଆ ହେଇଗଲା ଆଉ ଆ ଅକ୍ଷର ମଧ୍ୟ ବଢିଆ ସେ ପାରି ହେଇଗଲା ଗୀତା ମ୍ୟାମ୍। ଏବେ ର ଅକ୍ଷରର ବାଜି ଲାଗିଗଲା। ମଧ୍ୟମ ଦଳ, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ହଁ, ଅଛି।
ର।
ଅଛି।
ଅଛି।
ମାନେ ପୂର୍ବକୁ ଚାହିଁବ ନା ଉତ୍ତରକୁ ଚାହିଁବ?
ନା, ମୁଁ ସିଧା ସାମ୍ନା ଗାଇବି।
ରଥ ଗଡ଼ି ଯାଏ ମାଉସୀ ଘର ଲୋ ଭାଇ ଭଉଣୀକୁ ନେଇ, ବଡ଼ ଦେଉଳରେ କାନ୍ଦନ୍ତି ମଉନେ ଲକ୍ଷ୍ମୀ ଠାକୁରାଣୀ ରହି। କୁହ ଜଗନ୍ନାଥ, ଲକ୍ଷ୍ମୀ ନୁହେଁ କି ତୁମର କେହି? କୁହ ଜଗନ୍ନାଥ, ଏ କି ପକ୍ଷପାତ କଲୁ ତୁହି?
କିନ୍ତୁ ଭାରି କନଫ୍ୟୁଜ ଲାଗିଲା ଶ୍ରୀଚରଣ ଗୀତଟା।
ଗାଇ ତ ଠିକ, ଲାଇନ ଠିକ ଅଛି, ସୁର ଠିକ ଅଛି, ତଥାପି ଆଉ କଣ ପ୍ରୋବ୍ଲେମ ହେଇଛି ଯଦି କହୁନା, ଯିବି ସେଠିକି।
ସତର୍କ କରିଦେଲି, ଟିକେ କନସିୟସଲି ଗାଇବ, ସାବଲୀଳ ଗାଇବ। ହ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ହ ଅକ୍ଷରରେ ଭଜନ। ହ।
ହସୁଥାରେ ଚକା ଡୋଳା, ତୋର ଆଜି ରଥ ଯାତ୍ରା। ହସୁଥାରେ ଚକା ଡୋଳା, ତୋର ଆଜି ରଥ ଯାତ୍ରା। ରଥ ଚକ ତଳେ ଜୀବନ ଦେବୀ ରେ, ରଥ ଚକ ତଳେ ଜୀବନ ଦେବୀ ରେ, ନ ମିଳିଲେ ତୋର ଆଶ୍ରା, ନ ମିଳିଲେ ତୋର ଆଶ୍ରା। ହସୁଥାରେ ଚକା ଡୋଳା, ତୋର ଆଜି ରଥ ଯାତ୍ରା। ହସୁଥାରେ ଚକା ଡୋଳା, ତୋର ଆଜି ରଥ ଯାତ୍ରା।
ହ ଅକ୍ଷର ପାରି ହେଇଯାଇଛି, ତଥାପି ଆପଣ ବି ଟିକେ କନଫ୍ୟୁଜ।
କଣ କଣ କଣ?
କଣ? କଣ?
ପୁଣି ତଥାପି ଟିକେ।
ତଥାପି ଟିକେ କନଫ୍ୟୁଜ।
ହଁ।
କିନ୍ତୁ ନିୟମ ଆସିଲେ ଆଉ ଭାବ ଭକ୍ତର କଥା ନାହିଁ। ସୁର ଯୋଉଠି କଟିଲା, ଭାଷା ଯୋଉଠି ଭୁଲ ହେଲା, ସେଠି
ପ୍ରାତାଳି।
ଏବେ ର ଅକ୍ଷରର ବାଜି ମଧ୍ୟମ, ଆଉ ଥରେ ର ଅକ୍ଷରର ବାଜି ପଡ଼ିଗଲା। ୟେସ୍, ର ପଡ଼ିଲା ମଧ୍ୟମ ର।
ରଥ ଟାଣୁଥିବି ଟାଣି ନଉଥିବି, ରଥ ଟାଣୁଥିବି ଟାଣି ନଉଥିବି, ଗାଇ ଗାଇ ତୋର ନାମ, ତୋର ନାମ, ତୋର ନାମ, ତୋର ନାମ, ମଲେ ପାଖ ବୈକୁଣ୍ଠ ଧାମ। ତୋର ନାମ, ତୋର ନାମ, ତୋର ନାମ, ମଲେ ପାଖ ବୈକୁଣ୍ଠ ଧାମ। ଆଷାଢ଼ ଜାତରେ ଥିବି ତୋ ଦାଣ୍ଡରେ, ଆଷାଢ଼ ଜାତରେ ଥିବି ତୋ ଦାଣ୍ଡରେ, ଯଦି ଫେରେ ହବ ଚାଷ କାମ। ତୋର ନାମ, ତୋର ନାମ, ତୋର ନାମ, ମଲେ ପାଖ ବୈକୁଣ୍ଠ ଧାମ। ତୋର ନାମ, ତୋର ନାମ, ତୋର ନାମ, ମଲେ ପାଖ ବୈକୁଣ୍ଠ ଧାମ।
ମ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ମ ମ ମ ମ ମ ମ।
ମ। ମୋର ଅଛି ରେ ଧନ।
ଅଛି।
ଆଉ ମଣିମା ଏତିକି ଗୁହାରି କରେ, ମଣିମା ଏତିକି ଗୁହାରି କରେ, ନନ୍ଦିଘୋଷ ରଥେ ଦର୍ଶନ ଦେବ, ନନ୍ଦିଘୋଷ ରଥେ ଦର୍ଶନ ଦେବ, କଳା ବାମନ ରୂପରେ ଏତିକି ଗୁହାରି କରେ।
ଦେଖାଯାଉ।
ମଣିମା ଏତିକି ଗୁହାରି କରେ।
ଆଚ୍ଛା ଭାଇନା, ଟିକେ କହିବି?
ହଁ।
କଣ ବଡ ଭାଇ ମାନେ ଭାବିଛନ୍ତି ଖାଲି ରରେ ସବୁବେଳେ ଛାଡୁଥିବେ ନା କଣ? ଚରଣ
ଏ ରଥ ସ୍ପେଶାଲ ପରା ଏଇଟା।
ର ଅକ୍ଷର।
ପୁଣି ର।
ତମେ ତ କହିସାରିଲଣି ଆଉ ର ଅକ୍ଷରରେ ଭଜନ ଆଉ।
ହଉ ହଉ ଟିକେ ମୋ ପାଖରେ ଅଛି।
ଆଚ୍ଛା, ର।
ରହି ଯା ରେ ନନ୍ଦିଘୋଷ, ରହି ଯା ରେ ନନ୍ଦିଘୋଷ, କାଳିଆକୁ ନେଇ କୁଆଡ଼େ ଯାଉ, ପାଇଲୁନି ଅବା କାହାକୁ ଆଉ। କାଳିଆକୁ ନେଇ କୁଆଡ଼େ ଯାଉ, ପାଇଲୁନି ଅବା କାହାକୁ ଆଉ। ଲକ୍ଷ୍ମୀଙ୍କୁ କନ୍ଦାଇ
ଅବଶ୍ୟ ତମେ ଯେହେତୁ ଅଭିଜ୍ଞ ଗାୟିକା, ସେଥିପାଇଁ ଆଡ଼ଜଷ୍ଟ କଲ, କିନ୍ତୁ ଟିକେ ସତର୍କ କରିଦେଲି, ଆଗକୁ ଏମିତି ଆଡ଼ଜଷ୍ଟ କରିବାର ଆବଶ୍ୟକତା ନାହିଁ। ଭାବରେ ଭାବରେ, ଭକ୍ତିରେ ଭକ୍ତିରେ ଯିବାର ଅଛି। ଏବେ ସ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ସ ଅକ୍ଷରରେ ଭଜନ ସ।
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ରଥ ଚଢ଼ି ଆସିଲେଣି, ରଥ ଚଢ଼ି ଆସିଲେଣି କଳା ବାମନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ, ଖୋଳ କୀର୍ତ୍ତନ, ଖୋଳ କୀର୍ତ୍ତନ।
ରଥ ସ୍ପେଶାଲରେ ସମସ୍ତେ ଟିକେ ଟିକେ କନଫ୍ୟୁଜ ଅଛନ୍ତି। ଓରିଜିନାଲ କମ୍ପୋଜିସନ ଟିକେ ନିଜ ସ୍କାନିଂରେ ହେଇଗଲା, ତଥାପି ସତର୍କ କଲି ସମସ୍ତ ଖେଳାଳିକି। ବର୍ତ୍ତମାନ ସତର୍କ ହେଇଗଲା ଏ ପର୍ଯ୍ୟାୟରେ। ନଅ ଅକ୍ଷର, ର ବଦଳିଗଲା ମଧ୍ୟ, ର ବଦଳି ଯାଇଛି। ନଅ ଅକ୍ଷରର ବାଜି ଲାଗିଛି। ନଅ ଅକ୍ଷରରେ ଭଜନ।
ନନ୍ଦୀ ଘୋଷ ରଥେ 16 ଗୋଟି ଚକ, ନନ୍ଦୀ ଘୋଷ ରଥେ 16 ଗୋଟି ଚକ, ଚକକେ ସହସ୍ର ଗୋପୀ, ଚକକେ ସହସ୍ର ଗୋପୀ, 16 ଚକେ 16 ସହସ୍ର ଗୋପୀ ସେ, 16 ଚକେ 16 ସହସ୍ର ଗୋପୀ ସେ, ମନକୁ ନିଅନ୍ତି କିଣି, ତୋ ନାମ ଯାଆନ୍ତି ଜପି।
କରେକ୍ସନ କରିଦେଇଛ ସେକେଣ୍ଡ ଲାଇନରେ। ଏବେ ପ ଅକ୍ଷରର ବାଜି।
ପ୍ରାଣ ସଜନୀରେ ନୟନ ପୁରାଇ ଅନା, ପ୍ରାଣ ସଜନୀରେ, ପ୍ରାଣ ସଜନୀରେ ନୟନ ପୁରାଇ ଅନା, ଫର ଫର ହୋଇ କେମନ୍ତେ ଉଡ଼ଇ, ଫର ଫର ହୋଇ କେମନ୍ତେ ଉଡ଼ଇ, ତିନି ରଥେ ତିନି ବାନା, ପ୍ରାଣ ସଜନୀରେ ନୟନ ପୁରାଇ ଅନା, ପ୍ରାଣ ସଜନୀରେ ନୟନ ପୁରାଇ ଅନା।
ନା, ନଅ ଅକ୍ଷରର ବାଜି ଲାଗିଲା ମଧ୍ୟମ। ନଅ ଆସିଯାଇଛି ବର୍ତ୍ତମାନ। ନଅ, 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 ହଁ, ଆଚ୍ଛା।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ଆଚ୍ଛା ଶ୍ରୀଚରଣ,
କଣଟା ବାହାର କରିବ ଭୁଲ ଆଉ କଣ?
କିଛି
କିଛି ନ କଲେ ଏଇଆ କହିବା, ହାତ କାହିଁ ହଲଉଛ ଏଇଆ କହିବା।
ନାଇଁ, ହାତ ହଲେଇବା କଥା ମୁଁ କହିବିନି। ତମ ନିଜ ଗୀତ, ଏତେ ଲୋକପ୍ରିୟ ଗୀତ, କିନ୍ତୁ ତାଳ ସାଙ୍ଗରେ ଯୋଉ ସିଙ୍କ ଯିବା କଥା, ଆଗ ପଛ ହେଇ ଟାଣି ଟାଣି ହେଇ
ଯୁଆଡୁ ଗୋଟା ଭୁଲ କାଢିବେ ଆଉ କଣ। ଚାଲ, ଚଳିବ ଚଳିବ।
ବିନା କାରଣରେ ଭୁଲ
ଆଉ ଟିକେ କୋଉଠି ଭୁଲ ହେଇଗଲା ଆଉ କଣ।
ଆଗରୁ କରୁଛି ଦଣ୍ଡବତ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ପାତାଳୀ କ୍ଷେତ୍ର ଶୂନ୍ୟ ପଡ଼ିଛି, କିନ୍ତୁ ଉଭୟ ଦଳର ପ୍ରତିଯୋଗୀମାନେ ସତର୍କ ଘଣ୍ଟି ପାଇଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳର ପ୍ରତିଯୋଗୀମାନଙ୍କୁ ମୁଁ କହି ରଖେ ଯେ ସମସ୍ତଙ୍କର ରଥଯାତ୍ରା ସମୟର କିଛି ନା କିଛି ଅନୁଭବ ଥିବ। ସେ ଅନୁଭବର କଥାକୁ ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାରେ ଆପଣମାନେ ବାଣ୍ଟିବେ। ସେଇ ଅନୁଭବର କଥାକୁ ନେଇ ମୁଁ କିଛି ଶବ୍ଦ ରଖିବି। ଯେଉଁ ଶବ୍ଦ କହିବି, ଉଭୟ ଦଳର ପ୍ରତିଯୋଗୀମାନେ ସେଇ ଶବ୍ଦ ଉପରେ ଭଜନ ପରିବେଷଣ କରିବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ।
ପଞ୍ଚମ ଦଳ ପ୍ରଥମେ ରଥଯାତ୍ରାର ଅନୁଭବ କଥା କିଏ କହିବେ, କାହାଣୀ କିଏ କହିବେ?
ବଡ଼ ଭାଇ କୁହନ୍ତୁ।
ବଡ଼ ଭାଇ, ଏବେ ଆପଣଙ୍କ ଅନୁଭବ କୁହନ୍ତୁ।
ମୋର ରଥ ଦେଖିବା ପାଇଁ ବହୁତ, ଜଗନ୍ନାଥଙ୍କୁ ଦେଖିବା ପାଇଁ ଏବଂ ଜଗନ୍ନାଥଙ୍କୁ କୁଣ୍ଢେଇକି ଧରିବା ପାଇଁ, ଆଗରୁ କୁଣ୍ଢେଇକି ଧରିବାର ସୁଯୋଗ ଥିଲା, ସେଇ ସୁଯୋଗର ବ୍ୟବହାର କରିବା ପାଇଁ ମୁଁ ବାହାରିଲି କଟକରୁ ରାତି 12ଟା 1 ବେଳକୁ। ରେଡ଼ି ହେଇ ଗାଧେଇ ଧୋତି ପିନ୍ଧି ଚଦରଟେ ପନ୍ଧି, କେବେ ଧୋତି ପିନ୍ଧେନି।
ହଁ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଚନ୍ଦନ ଲଗେଇଥିଲେ?
ବର୍ତ୍ତମାନ ପର୍ଯ୍ୟନ୍ତ ଖିଆଲ ଅଛି ଚନ୍ଦନ ଲଗେଇଥିଲେ କି ନାହିଁ।
ହଁ ହଁ ହଁ
ମୁଁ ଧୋତି ପିନ୍ଧିକି ବାହାରିଲି, ଚଦରଟେ ପକେଇଛି, ଆସିକି ପହଞ୍ଚିଗଲି ଭୋରୁ ଭୋରୁ ପୁରୀରେ।
ଆଜ୍ଞା।
ମାର୍କେଟ ଛକ ପାଖରେ ଠାକୁର ଠିଆ ହେଇଛନ୍ତି, ନନ୍ଦିଘୋଷ ଠିଆ ହେଇଛି, ଚାରମାଳ ନାହିଁ। ଉପରକୁ ଯିବି କେମିତି? ରଥ ଉପରେ ଚଢ଼ିବା ପାଇଁ ଚକ ଉପରେ ଗୋଡ଼ ଦେଇ ଏମିତି ଏମିତି ମୁଁ ରଥ ଉପରକୁ ଯାଉଛି, ସେ ବାଡ଼ା ଧରିକି ଉଠିଲା ବେଳକୁ ଧୋତିଟା କାହିଁକି ଆଉ ଟାଣି ହେଉଛି, ଉଠୁନାହିଁ। ଅସୁବିଧା ହେଇଗଲା। ତ ଲାଖିଗଲା ମାନେ କୋଉଠି କଣ୍ଟାରେ ଲାଖିଲା କି କୋଉଠି ଫସିଗଲା, ମୁଁ ଆଉ କିଛି ଜାଣିପାରିଲିନି। ମୁଁ କହିଲି କ'ଣ କରିବି, ତଳକୁ ଯିବି ନା ଉପରକୁ ଯିବି, କିଛି ଚିନ୍ତା କରିପାରିଲିନି। ହଠାତ୍ କିନ୍ତୁ ଖୋଲିଗଲା, କଣ୍ଟାରୁ ବାହାରିଗଲା।
କଣ୍ଟାରୁ ବାହାରିଗଲା।
ବାହାରିଗଲା ପରେ ବାଡ଼ା ଧରିକି ମୁଁ ଉପରକୁ ପଳେଇଗଲି। ସେତେବେଳକାର ଯେଉଁ ଏକ୍ସପିରିଏନ୍ସ ମୋର ହେଲା, ଏବଂ ଜଗନ୍ନାଥ ଏକୁଟିଆ ଅଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି, ସୁଯୋଗ ଅଛି, କୁଣ୍ଢେଇକି ଧରିଲି ପ୍ରଭୁଙ୍କୁ ଏବଂ ଆଖିରୁ ଲୁହ ଗଡ଼ିଗଲା। ସେଇ ଯେଉଁ ଅନୁଭୂତି ମୋ ଜୀବନରେ ସବୁଠାରୁ ବେଷ୍ଟ ଅନୁଭୂତି, କେବେ ଭୁଲି ପାରିବିନି। ଏବଂ ନନ୍ଦିଘୋଷ ରଥର ଯେଉଁ ଚାରମାଳ ନଥିଲେ ମଧ୍ୟ ମୋର କିଛି ଅସୁବିଧା ହେଲା ନାହିଁ।
ଆପଣଙ୍କ ଅନୁଭବର କାହାଣୀରୁ ମୁଁ ଆପଣଙ୍କୁ ଶବ୍ଦ ଦଉଛି ନନ୍ଦିଘୋଷ। ନନ୍ଦିଘୋଷ ଶବ୍ଦରେ ଗାଆନ୍ତୁ ଗୀତ ଆପଣ। ଆପଣ ଗାଆନ୍ତୁ ସୁଭାଷ ଭାଇ।
ଆଚ୍ଛା। ତୁମ ନନ୍ଦିଘୋଷରୁ ଦବ କି ମୋତେ ଛଖଣ୍ଡ କାଠ, ତୁମ ନନ୍ଦିଘୋଷରୁ ଦବ କି ମୋତେ ଛଖଣ୍ଡ କାଠ, ଛଖଣ୍ଡ କାଠରେ ଗଢ଼ିବି ଠାକୁରେ, ଛଖଣ୍ଡ କାଠରେ ଗଢ଼ିବି ଠାକୁରେ ମୋ ପାଇଁ ବାହୁଡ଼ା ରଥ, ତୁମ ନନ୍ଦିଘୋଷରୁ ଦବ କି ମୋତେ ଛଖଣ୍ଡ କାଠ, ତୁମ ନନ୍ଦିଘୋଷରୁ ଦବ କି ମୋତେ ଛଖଣ୍ଡ କାଠ।
ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, କିଏ ଅନୁଭବ କହିବ?
ମୁଁ କହିବି ଭାଇ।
ହଳ ହମା, ଓକେ ଓକେ।
ଯେ ମୋର ବି ଏମିତି ବହୁତ ଦିନରୁ ଇଚ୍ଛା ଥିଲା ଯେ ଜଗନ୍ନାଥ ଯେତେବେଳେ ବାହୁଡ଼ାରେ ଫେରନ୍ତି ସେ ପୋଡ଼ ପିଠା ଖାଇବାକୁ ଭଲ ପାଆନ୍ତି। ତ ହଁ, ଜାଣିଛି।
କୋଉଠି ପୋଡ଼ ପିଠା ଖାଆନ୍ତି ଜାଣିଛ? କୋଉଠି?
ସେ ଖାଆନ୍ତି ଅର୍ଦ୍ଧାଶନୀ ମନ୍ଦିର ପାଖରେ।
ଅର୍ଦ୍ଧଶନି, ଆଚ୍ଛା, ଓକେ। ନାଇଁ, ତଥ୍ୟ ଜାଣିଛ, ଠିକ ଅଛି, ଓକେ।
ତ ମୋର ମଧ୍ୟ ସେମିତି କିଛି ଦିନ ତଳେ ଏମିତି ଗୋଟେ ସୁଯୋଗ ମୋତେ ଭଗବାନଙ୍କ ଦୟାରୁ ମିଳିଲା, ପ୍ରଭୁଙ୍କ ଦୟାରୁ। ତ ମୁଁ ସେଇ ସମୟରେ ସେଇ ଅର୍ଦ୍ଧାଶନୀ ମନ୍ଦିର ନିକଟରେ ଠିଆ ହେଲି, ବାହୁଡ଼ା ଯାତ୍ରାରେ ଠିଆ ହେଲି ଦେଖିବା ପାଇଁ ଯେ କେମିତି ପୋଡ଼ପିଠା ଜଗନ୍ନାଥ ଖାଉଛନ୍ତି। ଆଉ ମୁଁ ଯାହା ଦେଖିଲି, ପଣ୍ଡାମାନେ ତାଙ୍କୁ କେମିତି ହାତରେ ତାଙ୍କୁ ଟେକି ଦେଉଛନ୍ତି ତାଙ୍କ ମୁହଁ ପାଖକୁ, ସେଇଟା ଦେଖି ମୁଁ ଏତେ ଭାବ ବିହଳିତ ହେଇପଡ଼ିଲି, ମୋ ଆଖିରୁ ଦି ଟୋପା ଲୁହ ବି ଗଡ଼ି ଯାଇଥିଲା।
ବହୁତ ବଢ଼ିଆ।
ସୁନ୍ଦର।
ଯେତେବେଳେ ପୋଡ଼ପିଠାର କଥା ପଡ଼ିଲାଣି, ଶବ୍ଦ ତମ ପାଇଁ ଶୈଳଭାମା ପୋଡ଼ପିଠା ରହିଲା।
ପୋଡ଼ପିଠା, ହଁ।
ହେଇପାରିବ?
ନିଶ୍ଚୟ।
ଆଚ୍ଛା।
ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଧାଡ଼ି ପହଣ୍ଡିରେ ଆସିଥିଲ ପ୍ରଭୁ, ଗୋଟି ପହଣ୍ଡିରେ ଯାଉଛ। ଆହା ଯାଉଛ, ଆହା ଯାଉଛ। କହିଥିଲ ପ୍ରଭୁ ଏସନ ଜାତରେ, କହିଥିଲ ପ୍ରଭୁ ଏସନ ଜାତରେ, କେତେ ପୋଡ଼ ପିଠା ଖାଇଛ, ଖାଇଛ, କେତେ ପୋଡ଼ ପିଠା ଖାଇଛ ପ୍ରଭୁ, କେତେ ପୋଡ଼ ପିଠା ଖାଇଛ।
ଏବେ ପଞ୍ଚମ ଦଳ ଅନୁଭବ କିଏ କହିବେ?
ପୁରୀବାସୀ।
ପୁରୀ ଶ୍ରୀକ୍ଷେତ୍ରବାସୀ।
ଶ୍ରୀକ୍ଷେତ୍ରବାସୀ। ଜଗା ରଥରେ ପ୍ରବଳ ଗହଳି। ମୋର ଦିନେ ପ୍ରବଳ ଆଗ୍ରହ ହେଲା, ମୁଁ ଆଜି ନିଶ୍ଚିତ ଟାଣିବି, ଯେତେ ଗହଳି ହଉ। ପୁରା ରଜୁ ହାତରେ ପଡ଼ିଲା ନାହିଁ, ଖାଲି ଟିକେ ଛୁଇଁବା କଥା। ମୋର ଗୋଟେ ହୃଦବୋଧ ହେଲା, ଇଏ ରଥକୁ କ'ଣ ସମସ୍ତେ ଶକ୍ତି ପ୍ରୟୋଗ କରି ଟାଣୁଛନ୍ତି? କଲେଜ କ୍ୟାରିୟର ଗୋଟେ କବିତା ମନେ ପଡ଼ିଗଲା ଦିଧାଡ଼ି। ରଥ ନନ୍ଦିଘୋଷ ଶୂନ୍ୟ, ବଡ଼ଦାଣ୍ଡ ଜଗନ୍ନାଥମୟ। ଜଗନ୍ନାଥଙ୍କ ରଥକୁ ସେ ଜଗନ୍ନାଥ ହିଁ ଟାଣୁଛନ୍ତି ଏବଂ ସମସ୍ତେ ଜଗନ୍ନାଥ।
ବହୁତ ବଢ଼ିଆ କଥା, ଭାବର କଥା।
ବହୁତ ବଢିଆ, ବହୁତ ବଢିଆ। ଓକେ ପ୍ରଫୁଲ୍ଲ ଭାଇ, ଯୋଉ ଟଣାଟଣିର ଯୋଉ ଅନୁଭବଟା କହିଲେ, ଯୋଉ କଥାଟା, ମୁଁ ବର୍ତ୍ତମାନ ଶବ୍ଦ ରଖିଲି ଆପଣଙ୍କ ପାଇଁ ଟାଣିବା।
ଆହା।
ଟାଣିବା ଶବ୍ଦରେ ହେଇଯାଉ।
22 ପାହାଚେ ପିଣ୍ଡ ବାଢ଼ି ଦେଲେ, 22 ପାହାଚେ ପିଣ୍ଡ ବାଢ଼ି ଦେଲେ, ସାତ ପୁରୁଷ ପାଆନ୍ତି ପାଣି, ହଁ ହଁ ଲୋ, ସାତ ପୁରୁଷ ପାଆନ୍ତି ପାଣି। ବଡ଼ ଦାଣ୍ଡେ ଯଦି ରଥ ଟାଣୁଥିବୁ, ବଡ଼ ଦାଣ୍ଡେ ଯଦି ରଥ ଟାଣୁଥିବୁ, ମାଉସୀ ଲୋ ମାଉସୀ ଲୋ ମାଉସୀ, ଫଳ ମିଳେ ମନ ଜାଣି, ହଁ ହଁ ଲୋ ମାଉସୀ, ଫଳ ମିଳେ ମନ ଜାଣି।
ଓକେ ଓକେ ଓକେ, ଟାଣିବା ଶବ୍ଦ ପାରି କରିଦେଇଛନ୍ତି। ଏବେ ମଧ୍ୟମ ଦଳ, ତମମାନଙ୍କ ଭିତରୁ ଅନୁଭବ।
ମୁଁ ଭାଇନା ଗୋଟେ ଅନୁଭୂତି କହିବି।
ଆଚ୍ଛା।
ବହୁତ ଦିନର ଇଚ୍ଛା ଥାଏ ଟିକେ ରଥଯାତ୍ରାକୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବି। ଯାହା ହଉ, ଗଲାବେଳକୁ ଦେଖିଲି ରଥ ଠିଆ ହେଇଛି, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ମନ କାହିଁ ହେଲା ଟିକେ ରଥର ସେ ଚକା ଗୁଡ଼ାକୁ ଗଣିବି। ଗଣିଲି, ନନ୍ଦିଘୋଷର 16 ଚକ, ଆଉ ତାଳଧ୍ୱଜର 14 ଚକ, ଦେବଦଳନ ସୁଭଦ୍ରାଙ୍କର 12 ଚକ।
ଓକେ ଓକେ
ମୁଁ ଗଣିଲି, କିନ୍ତୁ 22 ପାହାଚ ଭାଇନା ଯାଇଛି। କାହିଁ ଆଜି ପର୍ଯ୍ୟନ୍ତ 22 ପାହାଚ ଠିକରେ ଗଣିଲା ଭଳିଆ, କିନ୍ତୁ ଏ ଚକା ଗୁଡାକ ସବୁ ଠିକ ଅଛି, ପୁରା ଗଣିଛି।
ଓ, ଚକା ଗୁଡା ଗଣିଲ, 22 ପାହାଚର ହିସାବଟା
ହିସାବଟା ଏପର୍ଯ୍ୟନ୍ତ ପାଉନି।
22 ନମ୍ବର ସଂଖ୍ୟାଟା ଗଣି ହଉନି। ସୁଧାକର।
ଆଜ୍ଞା।
ତମ ପାଇଁ ମୁଁ ଶବ୍ଦ ରଖିଲି ଚକ।
ଓ, ଚକ।
ଚକ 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 ଚକ।
ତୋ ବାହୁଡ଼ାରେ କାଳିଆରେ, ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ମୋ ଦେହ ଛାଡ଼ି ପ୍ରାଣ ପକ୍ଷୀ, ମୋ ଦେହ ଛାଡ଼ି ପ୍ରାଣ ପକ୍ଷୀ ଯାଉରେ ଉଡ଼ି, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ ଚକ ଦେ ଚଢ଼େଇ।
ଚକ ଶବ୍ଦ ପାରି ହେଇଯାଇଛି। ଏବେ ପଞ୍ଚମ ଦଳ ଅନୁଭବ କିଏ କହିବେ?
କ'ଣ କହିବି, ମାନେ ଅନୁଭୂତି ମୋର କିଛି ନାହିଁ।
ମାନେ?
ମାନେ ସମସ୍ତେ କହିଲେ ସମସ୍ତଙ୍କର ଅନୁଭୂତି ରଥରେ ଜଗନ୍ନାଥଙ୍କ ଉପରେ। ମୋର ଇଚ୍ଛା କରିଛି ଜଗନ୍ନାଥଙ୍କୁ ରଥରେ ଦେଖିବା, ରଥରେ ଟାଣିବି, କିନ୍ତୁ କେବେ କାହିଁ ସେ ସୁଯୋଗ ମୁଁ ପାଇନି।
ସୁଯୋଗ ଆସିବ, ତା ହାତରେ ଡୋରି, ତାର ଡୋରି ନ ଲାଗିଲେ ତା ପାଖକୁ କିଏ ବି ଯାଇପାରିବ। ଡୋରି ଲାଗିବ କିନ୍ତୁ ନିଶ୍ଚିତ ଭାବରେ।
ଦେଖାଯାଉ କେବେ ରଥରେ କାଳିଆକୁ ଦେଖିବି ମୁଁ।
ଅହ, ଆଚ୍ଛା ହଉ, ଏ ଭାବପ୍ରବଣତାରେ ମୁଁ ଶବ୍ଦ ପାଇଗଲି। କାଳିଆ ଶବ୍ଦରେ ଗାଆନ୍ତୁ, କାଳିଆ ଶବ୍ଦରେ ଗାଆନ୍ତୁ।
କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୋ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ଆଚ୍ଛା ଗୀତା ମ୍ୟାମ୍, ଏମିତି ମାଗୁଣି କଲେ ନନ୍ଦିଘୋଷରେ କାଳିଆକୁ ଦେଖିବାର ଯୋଉ ଇଚ୍ଛା ଅଛି, ସେ ଇଚ୍ଛା କେମିତି ପୂର୍ଣ୍ଣ ହବ ତମର? ଯଦି କଥା ସେ ରଖିଦେଲା ଜଗନ୍ନାଥ, ଆଉ ବଡ଼ଦେଉଳରୁ ଓହ୍ଲେଇବନି ବର୍ଷକେ ଯୋଉ ଥରେ ଓହ୍ଲଉଛି।
ଏଥିରେ ମୁଁ ଖୁସି ହେବି। ମୋ ଭୋଗ ଯଦି ଏଇଠି ଥାଇକି ବାଢ଼ୁଛି, ମୁଁ ସେ ପାଉଛନ୍ତି, ତାହେଲେ ନିଶ୍ଚିନ୍ତ ସେଥିରେ ମୁଁ ଆନନ୍ଦିତ ହେବି।
ବେଶୀ ଖୁସି ହେବ। ସିଏ ପାଉଛନ୍ତି, ନିହାତି ଭାବରେ ପାଉଛନ୍ତି।
ନିହାତି ପାଇବେ, ନିହାତି ପାଇବେ।
ଏ ଯୋଉ ଭାବ ପ୍ରବଣତାର ଯୋଉ ଲୁହ ଟୋପେ ଝରିଲା, ଏ ଟୋପାକୁ ବି ସେଠି ଶ୍ରୀ ଚରଣରେ ଯାଇ ପଡ଼ିଛି ଗୀତା ମ୍ୟାମ୍। ଏବେ ମଧ୍ୟମ ଦଳ ଅନୁଭବ କିଏ କହିବ?
ଗୀତା ଆପା ଟିକେ ସ୍ୟାଡ୍ ସ୍ୟାଡ୍ କରିଦେଲେ, ତଥାପି ମୁଁ ଟିକେ ସତ୍ୟ କଥା ମଜା କଥା କହୁଛି। ବାହାରିଲୁ ତିନି ଜଣ ସାଙ୍ଗ ଗାଁରୁ ବାଇକ୍ ଧରି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ମୁଁ କହିଲି ରଥ ଦୌଡ଼ା ଧରି ଟାଣିଆ, ଆଉ ତା ଦେହରୁ ଗୋଟେ ସୂତା ଟାଣି ଆଣିଆ। ପକେଟରେ ରଖିଲେ, ମନି ପର୍ସରେ ରଖିଲେ, ରଥ ଦଉଡ଼ି ସୂତା ମନି ପର୍ସରେ ରଖିଲେ ମନି ପର୍ସ କେବେ ସରେ ନାହିଁ।
ପଇସା ବଢେ।
ଟଣା ଓଟରା ଭିଡ଼ା ଓଟରା ହେଇକିରି ଆମେ ଭିତରେ ପଶୁଛୁ। ସେଇଠୁ ଜଣେ ଆସିଲା, ମୁଁ ଠିଆ ହେଇଛି ରଥ ଦଉଡ଼ି ଅନେଇବାକୁ, ହଠାତ୍ ଆସି ମୋ କାନରେ ଶୁଭିଲା, ଡେଇଲେ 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 ଡେଇଲେ, ଅଜା କହୁଛି ନାତିକି, ଅଜା କହୁଛି ନାତିକି, ଓଡ଼ଶ କାମୁଡ଼ିବ ରାତିକି, ଖାଇଲେ ଖାଇଲେ ମଲେ, ଶୁଙ୍ଘିଲେ ଯମପୁର ଗଲେ, ଖାଇଲେ ଖାଇଲେ ମଲେ, ଅଜା କହୁଛି ନାତିକି, ଅଜା କହୁଛି ନାତିକି, ଓଡ଼ଶ କାମୁଡ଼ିବ ରାତିକି।
ଓ ଯୋଉ ମାର୍କେଟିଂ ହୁଏ ରଥଯାତ୍ରା ସମୟରେ।
ତାପରେ କହୁଛି ମଶାରୀ ଛାରକା ଛାରି, ମଶାରୀ ଛାରକା ଛାରି, ମଶାରୀ ଛାରକା ଛାରି। ବୁଝିପାରୁନାହାନ୍ତି କି?
ନା।
ମଶା ମାରି, ଛାର ପୋକ ମାଛି ମାରି। ମଶାରୀ ଛାରକା ଛାରି। ମୋ ମୁଣ୍ଡ ଖାଇଗଲା, ଭେଜା ଖାଇଗଲା। ମୁଁ ତା ମୁହଁକୁ ଅନେଇଛି, ମୁଁ କହିଲି ରଥ ଦଉଡ଼ି ଛୁଇଁବାକୁ ଆଉଛି, ତୋ ମୁଣ୍ଡ ଖାଇଗଲୁ, ଭେଜା ଖାଇଗଲୁ। ବୁଲିଲା ସେପଟକୁ ଗଲି, ସେପଟରେ ଧରିବି ରଥ ଦଉଡ଼ି ଟାଣିବି, ପଡ଼ିଗଲା ରାହୁ ମୋ ଆବୁଡ଼େ ପଡ଼ିଛି। ମୁଁ ସବୁଠୁ ତାକୁ ଲୁଚି ଲୁଚି ସେପଟକୁ ଗଲାବେଳକୁ ପୁଣି ବୁଲି ପଡ଼ି ଅନେଇଲା ବେଳକୁ ଅଜା କହୁଛି ନାତିକି, ଅଜା କହୁଛି ନାତିକି, ଓଡ଼ଶକା ଫଲ୍ସ ନୋଟ୍ ଲଗଉଛି ବା, ଫଲ୍ସ ନୋଟ୍ ଲଗଉଛି ବା, ଓଡ଼ଶକା କାମୁଡ଼ିବ ରାତିକି। ସେଠୁ ଶେଷରେ ଟଙ୍କାଟା ଦେଇକିରି ସେ ମୂଷା ମାରି କିଣି ପକେଟରେ ପୁରେଇଲି। ସେ ମୋ ଠୁ ଦୂରେଇକିରି ଗଲା। ସେଠୁ ତିନି ଜଣ ଯାକ ରଥ ଟାଣିଲୁ, ଘରକୁ ଆସିଲୁ। ଆଉ ଦଉଡ଼ି ଛିଣ୍ଡେଇକିରି ଆଣି ପର୍ସରେ ପୁରେଇଲି।
ଦଉଡ଼ି ଟିକେ ଛିଣ୍ଡେଇକି ଆଣିଲ?
ତୁ କୋଉ ବିବେକ ତୋର, ତୁ ଯାଇଥିଲୁ ଯାତ୍ରା ଦେଖିବା ପାଇଁ, 5 ପ୍ୟାକେଟ ଆଣିଥାନ୍ତୁ, ସୁଭାଷ ଭାଇଙ୍କ ପ୍ୟାକେଟଟେ ଦେଇଥାନ୍ତୁ, ମତେ ପ୍ୟାକେଟଟେ ଦେଇଥାନ୍ତୁ, ଗୀତା ମ୍ୟାମକୁ
ମୂଷା ମାରି, ମୂଷା ମାରି ଆଣିଥାନ୍ତୁ।
ହଁ, ଆମ ଘରେ କଣ ମୂଷା ଛାରପୋକ ନାହାନ୍ତି?
ଓଡ଼ଶ ମଶାରେ ତ ଶବ୍ଦ ମୁଁ ଦେବିନି କେବେ, ମୁଁ ଦଉଡ଼ି ଶବ୍ଦ ଦେବି ତମ ପାଇଁ। ଦଉଡ଼ି ଶବ୍ଦ,
ଦଉଡ଼ି। ଦଉଡ଼ି ତାକୁ କୋଉଠୁ ଖୋଜି ପାଇଲ କେଜାଣି ତା ଦେହରୁ? ମୁଁ ଦଉଡ଼ି କହିଛି।
ହଁ, ଯଥେଷ୍ଟ ଯଥେଷ୍ଟ ଥର କହିଛ।
ହଁ, ଦଉଡ଼ି। ହଁ, ହେଲା। ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି, ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି, ରଥ ଦଉଡ଼ି ତୋ ବାହୁଡ଼ା ଯାଏ, ଯମ ଦଉଡ଼ି ମୋ ମରିବା ଯାଏ, ଆସିବିନି ଆଉ ବାହୁଡ଼ି। ରଥରେ ଲାଗିଲା ରଥ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି, ମୋଠାରେ ଲାଗିଲା ଯମ ଦଉଡ଼ି।
ଏବେ ପଞ୍ଚମ ଦଳ ଅନୁଭବ କିଏ କହିବେ? ତିନି ଜଣଙ୍କର ତିନି ପ୍ରକାର ଅନୁଭବ ଶୁଣିଲୁ, ଆଉ ଗୋଟେ ନୂଆ ପ୍ରକାର ଅନୁଭବ କିଏ?
ମୁଁ ଆଉ ଗୋଟେ ଅନୁଭବ କହିବି।
ଗୀତା ମ୍ୟାମ୍, ହଉ।
ଆରେ ବାহ।
ଟିଭିରେ ଯାହା ଦେଖିଛି, ଯେତେବେଳେ ଜଗନ୍ନାଥଙ୍କୁ ପହୁଣ୍ଡି କରିବା ଦେଖିଛି, ରଥ ଉପରେ ତିନି ଠାକୁରଙ୍କୁ ମଧ୍ୟ ମୁଁ ଦେଖିଛି, କିନ୍ତୁ ରଥ ପ୍ରତିଷ୍ଠା କେବେ ଦେଖିନି।
ଗୀତା ମ୍ୟାମଙ୍କର ପୁରା ରଥଯାତ୍ରାକୁ ଯାଇକିରି ସବୁ କଥା ବୁଝିବା ପାଇଁ, ସବୁ କଥା ଅନୁଭବ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଡୋରି ଲାଗିନି। ଡୋରି ଲାଗିଯାଉ ଆମେ ଆଶା କରିବା। ଶବ୍ଦ କିନ୍ତୁ ମୁଁ ଇଚ୍ଛା କରିବି ରଥ ଶବ୍ଦରେ ଗୀତ। ରଥ।
ରଥ।
ରହି ରହି ଆସେ ଦେଖ ରଥ, ରଥରେ ବସିଛି ଜଗନ୍ନାଥ। ରହି ରହି ଆସେ ଦେଖ ରଥ, ରଥରେ ବସିଛି ଜଗନ୍ନାଥ। ପରି ନାନୀ ରାଧା ନାନୀ ରଥରେ ଦେଖ, ଜଗା ଦିଶେ କି ସୁନ୍ଦର ରଥରେ ଦେଖ, ସଜବାଜ ହୋଇଯାଏ ଗୁଣ୍ଡିଚା ଘର, ଖାଲି କରି ଶ୍ରୀମନ୍ଦିର। ରହି ରହି ଆସେ ଦେଖ ରଥ, ରଥରେ ବସିଛି ଜଗନ୍ନାଥ। ରହି ରହି ଆସେ ଦେଖ ରଥ, ରଥରେ ବସିଛି ଜଗନ୍ନାଥ।
ଏବେ ତମମାନଙ୍କ ଭିତରୁ ଅନୁଭବ କିଏ କହିବ?
ମୁଁ ଟିକେ କହିବି।
ଆଚ୍ଛା, ଓକେ।
ଯେତେବେଳେ ରଥଯାତ୍ରା ଆରମ୍ଭ ହୁଏ, ସେତେବେଳେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତାଙ୍କୁ ଯେଉଁ ପହଣ୍ଡି କରି ଆଣନ୍ତି, ସେ ଦୃଶ୍ୟ ଗୋଟେ ଭାରି ନିଆରା ଦୃଶ୍ୟ, ଭାରି ସୁନ୍ଦର ଅନୁଭବ। ସେ ସମୟରେ ମୋତେ ଯେମିତି ଲାଗେ, ସେଇ ପହଣ୍ଡି ସମୟରେ ମୁଁ ହେଲେ ତାଙ୍କୁ ଟିକେ ପହଣ୍ଡି କରି କିଛି ଗୀତ ଗାଇ ତାଙ୍କୁ ମୋର ମନର କଥା କହି ତାଙ୍କୁ ଟିକେ ଅନୁଭବ ହେଲେ କରନ୍ତି, ଏମିତି ମୋ ଭିତରେ ବହୁତ କଥା ଥାଏ।
ଗୋଟେ ପହଣ୍ଡି ସେବାର ମନ ଅଛି।
ଆଜ୍ଞା।
ଏ ମନ ଭାବୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଜଗନ୍ନାଥଙ୍କୁ ଡାକ, କେତେବେଳେ ସୁବିଧା ମିଳିଯାଇପାରେ। ଓକେ ଶୈଳଭାମା, ଇଚ୍ଛା ପୂର୍ଣ୍ଣ ହବ। ତମ ପାଇଁ ଶବ୍ଦ କିନ୍ତୁ ରହିଲା ପହଣ୍ଡି, ଯୋଉଟା ତମର ଇଚ୍ଛା ଅଛି ସେଇ ଶବ୍ଦରେ ଗାଅ।
ଓହୋ। ଚାଲ ଦେଖିବା ସଜନୀ, ଚାଲ ଦେଖିବା ସଜନୀ, ପହଣ୍ଡି ବିଜୟେ ବଳିଆର ଭୁଜ ହେବେଣି, ଚାଲ ଦେଖିବା ସଜନୀ। ସୁରଙ୍ଗ ଧର ଶୋଭା ଦିଶୁଥିବ ସଜନୀ, ଭାସୁଥିଲା ପରି ଜଳେ ପଦ୍ମରାଗ ତରଣୀ, ଛନ୍ଦି ହୋଇଥିବେ ପ୍ରଭୁ ପିନ୍ଧି ପୀତ ପତନୀ, ଛନ୍ଦି ହୋଇଥିବେ ପ୍ରଭୁ ପିନ୍ଧି ପୀତ ପତନୀ, ଝୁଲୁଥିବ ମସ୍ତକରେ ପୁଷ୍ପ ଭାର ମଣ୍ଡନୀ, ଚାଲ ଦେଖିବା ସଜନୀ, ଚାଲ ଦେଖିବା ସଜନୀ।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଦର୍ଶକ ବନ୍ଧୁ ଫଳାଫଳ ସ୍ଥିର ଅଛି, ମାନେ ଉଭୟ ଦଳର ପ୍ରତିଯୋଗୀ ସମାନ ସ୍ଥିତିରେ ଅଛନ୍ତି, ନା ପାତାଳି ନା ମାଇନସ୍ ପଏଣ୍ଟ। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ଏଇ ଧୁନ ଆଉ ତାଳ ପର୍ଯ୍ୟାୟ କ୍ରମରେ ମୁଁ କହି ରଖେ, ବିଭିନ୍ନ ସମୟରେ ବିଭିନ୍ନ ଅଧ୍ୟାୟରେ ଆମେ କିଛି କିଛି ନୂଆ ଶୈଳୀ ପ୍ରବର୍ତ୍ତିତ କରିଥାଉ। ବିଗତ ଅଧ୍ୟାୟମାନଙ୍କରେ ଧୁନ ପର୍ଯ୍ୟାୟ କ୍ରମରେ କିଛି କିଛି କାନ୍ଦର ସୁରକୁ ନେଇ ଧୁନ ପରିବେଷଣ ହୁଏ। ଓକେ, ଆଜି ଅଧ୍ୟାୟରେ ଗୋଟେ ନୂଆ ଶୈଳୀ କରିବା। ଆଜି ହସ ହବ। ଉଭୟ ଦଳର ଖେଳାଳି ଉଭୟ ଦଳଙ୍କ ପାଇଁ ହସିବେ। ସେଇ ହସର ସ୍କେଲ ଯାହା ଆସିବ ସେ ସ୍କେଲକୁ ଧରି ଗୀତ ବୋଲା ହବ। ଓକେ, ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ମଧ୍ୟମ ଦଳ ପାଖରୁ ଟାସ୍କ ଆସିବ, କିଏ ହସିବ ସ୍କେଲରେ।
ଚରଣ ହସ।
ଚରଣ, ଓକେ, ଦେଖିବା।
ହସ।
ସ୍କେଲ ଆସିଯାଇଛି।
ଗୁଣନିଧି ମୋ ଓ କେଣିକି ଯାଉଛ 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 ପହଣ୍ଡେ ରହୁଛ, ଗୁଣନିଧି ମୋ ଓ କେଣିକି ଯାଉଛ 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 ପହଣ୍ଡେ ରହୁଛ, ଯାଉଛ ଯାଉଛ ପହଣ୍ଡେ ରହୁଛ।
ଠିକ ଅଛି।
ନାଇଁ,
ସେ ମାପୁଛି ଠିକ ଅଛି କି ନାହିଁ।
ହସର ଲେନ୍ଥ ଆଉ ଆପଣଙ୍କ ଗୀତର ଲେନ୍ଥ ସମାନ ରହିଲା। ଏବେ ପଞ୍ଚମ ଦଳଙ୍କ ପାଳି, ହସ।
ଇଏ ଦି ଭାଇଙ୍କ ଭିତରେ ଯୋଉ ଟକରା ଟକରି ଲାଗୁଛି, ୟାକୁ ଦେଖିକି ମତେ ହସ ଲାଗୁଛି।
Okay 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 okay.
ମୁଁ ଗାଇବି।
ଓକେ।
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ।
ଆଚ୍ଛା, ହସି ହସିକିରି ପାର।
ଆଜ୍ଞା।
ଏବେ ମଧ୍ୟମ ଦଳ, ହସ।
ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି।
ଦେଖିବା।
ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ। ମୁଁ ଦିନ ଭିକାରୀ ତୋ ନାମ ସୁମରି, ମୁଁ ଦିନ ଭିକାରୀ ତୋ ନାମ ସୁମରି, ଗାଉଥିବି ତୋର ନାମକୁ। ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ।
ଏବେ ପଞ୍ଚମ ଦଳଙ୍କ ପାଳି, ହସ ମଧ୍ୟମ ଦଳଙ୍କ ପାଇଁ।
ବଢିଆ।
ଆଉ ଗମକଦାର ହସ।
ହୋ ଭଗତେ।
ଆଚ୍ଛା, Okay okay.
ଟିକେ ସମସ୍ତେ ହୋ କହିବେ। ହୋ ଭଗତେ। ଖଡ଼ିଗଲା ଗଡ଼ି ଗଡ଼ି, ଖଡ଼ିଗଲା ଗଡ଼ି ଗଡ଼ି, ରଥରେ ବଇଛି କାଳିଆ ବାମନ, ଶୂନ୍ୟରେ ଯାଉଛି ଉଡ଼ି। ଢାଳି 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 ଆଖୁ ବାଡ଼ି ଖସ ଖସ, ଚାଲ ସଦଲି ରଥ ଦେଖିଯିବା, ଲାଗିଛି କାଳିଆ ଫାସ। ଢାଳି ଡାଳି ଢାଳି ଡାଳି ଢାଳି ଡାଳି ଢାଳି ଡାଳି ଢାଳି ଡାଳି ଢାଳି ଡାଳି। ଓ ଭଗତେ, ଓ ଭଗତେ, କାଇଚ ପତର ସରୁ, କାଇଚ ପତର ସରୁ, ବଡ଼ ଦେଉଳକୁ କାଳିଆ ଫେରିବେ, ଗୋଡ଼ ପିଠା ଖିଆ ସରୁ। ଢାଳି ଡାଳି ଢାଳି ଡାଳି ଢାଳି ଡାଳି ଢାଳି ଡାଳି ଢାଳି ଡାଳି ଢାଳି ଡାଳି।
ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି, ହସ ପଞ୍ଚମ ଦଳଙ୍କ ପାଇଁ।
ନାନୀ ଗୋଟେ ଦଉନ ହସ।
ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ, ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ, ଯିବ ରଥେ ଚଢ଼ି ଭକ୍ତି ଦେବେ ଭିଡ଼ି, ଯିବ ରଥେ ଚଢ଼ି ଭକ୍ତି ନେବେ ଭିଡ଼ି, ବଡ଼ ଦାଣ୍ଡରେ ସେ ସୁକୁମାର ଅତି, ବଡ଼ ଦାଣ୍ଡରେ ସେ ସୁକୁମାର ଅତି।
ଆଚ୍ଛା, ଝୁଲି ଝୁଲି ଆସେ ମୋ କାଳିଆ ହାତୀ। ଏବେ ପଞ୍ଚମ ଦଳ ପାଳି, ହସ ପାଳି।
ସାନ୍ତେ ଫେରିବେ ଦେଉଳକୁ ଆଜି, ସାନ୍ତେ ଫେରିବେ ଦେଉଳକୁ ଆଜି, ସାରି ତାଙ୍କ ରଥ ଜାତରେ, ସାରି ତାଙ୍କ ରଥ ଜାତ। ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ମା ସାନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ଚାହିଁ ବସିଛନ୍ତି ତାଙ୍କରି ବାଟ, ଫେରିବେ ଜଗତନାଥ ରେ, ଫେରିବେ ଜଗତନାଥ।
ଏମିତି ବି ଏକ ନିଆରା ଶୈଳୀ ଦର୍ଶକ ବନ୍ଧୁ, ହସରେ ହସରେ ଆଜି ଧୁନ ପର୍ଯ୍ୟାୟ ଏଇଠି ସରିଯାଇଛି। ଆମର ଧୁନ ପର୍ଯ୍ୟାୟ, ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ସ୍ଥିର ରହିଛି ଯଥାରୀତି। ପ୍ରତିଯୋଗୀମାନେ ସ୍ୱସ୍ଥାନରେ ଅବସ୍ଥାପିତ ଅଛନ୍ତି, ନା ପାତାଳି ନା ମାଇନସ୍ ପଏଣ୍ଟ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳର ଖେଳାଳିଙ୍କୁ ମୁଁ କହି ରଖେ ଯେ ଆପଣମାନେ ଆପଣମାନଙ୍କ ତରଫରୁ ଗୋଟିଏ ଗୋଟିଏ ଗୀତ ଆରମ୍ଭ କରିବେ। ଗୀତର ସାଇନ୍ ଲାଇନ୍ ସରିଗଲା ପରେ କ୍ରସ୍ ଆସିବା ପୂର୍ବରୁ ତାଳ ବଦଳିଯିବ। ତାଳ ବଦଳାଇ ଦେବେ ରାଧାକାନ୍ତ ସାର୍। ଓକେ, ବଦଳା ତାଳରେ ପରିବେଷଣ ହେବ ଭଜନ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ କିଏ ଗାଇବେ?
ଜଗା ଆସୁଛି ରେ, ଜଗା ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେ। ଜଗା ଆସୁଛି ରେ, ଜଗା ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେ। ଆସୁଛି ରେ ଜଗା ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେ। ଜଗା ଆସୁଛି ରେ, ଜଗା ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେ। ରଥ ଚକ ଆସେ ମାଡ଼ି, ଆଗକୁ ଆସଇ ମାଡ଼ି, ପାପ ସବୁ ଧୋଇ ଧୋଇ, ପାପ ସବୁ ଧୋଇ ଧୋଇ, ଜଗା
ଓକେ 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 okay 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 okay. ମାନେ ତାଳ ସ୍କାନିଂ ଠିକ୍ ଆସିଗଲା, କିନ୍ତୁ ଆରମ୍ଭଟା ଯେଉଁ ପକଡ଼ ଧରିବା କଥା, ଏଣ୍ଟ୍ରିଟା ଆପଣ ଆସୁଛୁ ଜଗାଟା ଛାଡ଼ି ଦେଇକିରି ଆସୁଛୁ ଧରିଲେ ଏବଂ ପରେ ଭାଷା ମଧ୍ୟ ଭୁଲ କରିଦେଲେ। ପଞ୍ଚମ ଦଳ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ଏତେ ଦିନେ ଗୋଟେ କାମ କଲ ଭାଇନା।
ମଧ୍ୟମ ଦଳ ତମମାନଙ୍କ ପାଇଁ ମଧ୍ୟ କାମ କରିବାର ଇଚ୍ଛା ଅଛି ମୋର। ଦେଖିବା ତମମାନଙ୍କ ଭିତରୁ କିଏ ଗାଉଛ।
ତୋ ଦାଣ୍ଡ ଧୂଳି ମୁଁ ନହେଲେ ନାହିଁ, ତୋ ରଥ କାଠ ମୁଁ ନହେଲେ ନାହିଁ, ତୋ ଦେଉଳ ପଥରେ ନହେଲେ ନାହିଁ, ନହେଲେ ନାହିଁ, ନହେଲେ ନାହିଁ। ତୋ ଦାଣ୍ଡ ଧୂଳି ମୁଁ ନହେଲେ ନାହିଁ, ତୋ ରଥ କାଠ ମୁଁ ନହେଲେ ନାହିଁ, ତୋ ଦେଉଳେ ପଥର ନହେଲେ ନାହିଁ, ନହେଲେ ନାହିଁ, ନହେଲେ ନାହିଁ। କାଳିଆ କାଳିଆ ମତେ କେବେ ଭାବିବୁ ନାହିଁ, ମତେ ପର ବୋଲି କେବେ ଭାବିବୁ ନାହିଁ।
ନାଇଁ, ସ୍କାନିଂ ଠିକ ହେଇଗଲା ଯେ, କିନ୍ତୁ ଦି ଧାଡ଼ି, ଲାଷ୍ଟ ଦି ଧାଡ଼ି କ୍ରସ୍ ପରେ ଦି ଧାଡ଼ି ଶ୍ରୁତି ପୁରା ଖସିଗଲା। ସୁଧାକର, ତମମାନଙ୍କ ଉପରେ ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ସତରେ ମନ୍ମଥ ବହୁତ ଭଲ କାମ କରେ, ସବୁବେଳେ ଭଲ କାମ କରେ।
ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ କିଏ ଗାଇବେ?
ରଥ ଯା ଗଡ଼ି ଯା ଚକ ଗଡ଼ି ଯା ରେ, ରଥ ଯା ଗଡ଼ି ଯା ଚକ ଗଡ଼ି ଯା, ରଥ ଯା ଗଡ଼ି ଯା ଚକ ଗଡ଼ି ଯା ରେ, ରଥ ଯା ଗଡ଼ି ଯା ଚକ ଗଡ଼ି ଯା। ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା। ଆମେ ତ ଗଲୁ ରେ ଜାତକୁ, ବାଜାରେ ଦେଖିଲୁ ରଥ, ବାଟେ ଭେଟିଲୁ, ବାଟେ ଭେଟି।
ରହିଯାଆନ୍ତୁ। ପ୍ରଥମେ ତ ରଥ ଯା ଗଡ଼ି ଯା ଆରମ୍ଭ କଲେ, ପୁଣି ଅବଶ୍ୟ କରେକ୍ସନ କରି ରଥ ଯା ଚାଲି ଯାକୁ ଆସିଲେ, ଓକେ, କିନ୍ତୁ ଆରମ୍ଭଟା ଏଣ୍ଟ୍ରିଟା ହିଁ ପ୍ରଥମେ ଭୁଲ ଥିଲା ଏବଂ ତାଳ ସ୍କାନିଂ ଆସିଲା ବେଳକୁ ଆପଣ କ୍ରସ୍ ଲାଇନରେ ପୁରା ଓଲଟି ଗଲେ, କୁଆଡ଼େ କ'ଣ ପଳେଇଲେ।
Correction କରି କରି ରଥ
ପଞ୍ଚମ ଦଳ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ବାସ୍ ବାସ୍, ଯାହା ଭାଇନା ବହୁତ ବଢିଆ କଲେ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ତରଫରୁ କିଏ?
ମୁଁ ଗାଇବି।
ଓକେ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଆନ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଆନ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଏବେ ପଞ୍ଚମ ଦଳ କିଏ ଗାଇବେ? ପଞ୍ଚମ ଦଳ କିଏ ଗାଇବେ?
ଆସ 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 ମୋର ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର, ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର।
ନାଇଁ, ମାନେ ପାଣ୍ଡିତ୍ୟ ତାଳରେ ପାଣ୍ଡିତ୍ୟ ଦର୍ଶେଇଲେ, କିନ୍ତୁ ଯୋଉ ସାବଲୀଳତା ଦରକାର ଏଇ ଗୀତରେ ପ୍ରଫୁଲ୍ଲ ଭାଇ, ସାବଲୀଳତା କମିଗଲା। ସିଧା ସିଧା ଯାଇଥିଲେ ବହୁତ ବଢିଆ ହେଇଥାନ୍ତା।
ଏଇଟା 29 କପଣିକିଆ ହେଇଗଲା ନାଇଁ?
ଯୋଉଟା ବ୍ରେଣ୍ଡରେ ନାହିଁ।
କିନ୍ତୁ ତାଳ ପର୍ଯ୍ୟାୟକ୍ରମରେ ତାଳ ଅନୁସାରେ ଅକ୍ଷର କମ୍ପ୍ଲିଟ୍ ହେଇଯାଇଛି। ସାବଲୀଳତା ପାଇଁ ସତର୍କ କରିଦେଉଛି ଆଗାମୀ ଅଧ୍ୟାୟମାନଙ୍କ ପାଇଁ। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳଙ୍କ ପାଇଁ କିଏ?
ମୁଁ ରହିଲି ଆଉ କି?
ଶ୍ରୀଚରଣ ଦେଖିବା।
ମୋର କଣ ହବ?
ଆଗରୁ ସମର୍ପିତ।
କଣ ମହାମହାରଥି ଟଳିଲେଣି।
ଗାଅ ଗାଅ।
ବ୍ରହ୍ମ ଦଉଡ଼ିରେ ବ୍ରହ୍ମ ପରଶ, ବ୍ରହ୍ମ ଦଉଡ଼ିରେ ବ୍ରହ୍ମ ପରଶ, ଗୋପନେ ଆସ ଗୋ ରାଧେ, ଗୋପନେ ଆସ ଗୋ ରାଧେ। ଦେଖିଆ। ବ୍ରହ୍ମ ଦଉଡ଼ିରେ ବ୍ରହ୍ମ ପରଶ, ଗୋପନେ ଆସ ଗୋ ରାଧେ ଗୋପନେ ଆସ ଗୋ ରାଧେ।
ୟାର କ୍ରସ୍ ଲାଇନ୍ ଥିଲା ଶ୍ରୀଚରଣ, କ୍ରସ୍ ଲାଇନ୍।
ମୁଁ କହିଲି, ଭାବିଲି ଏଇଠି ସରିଯିବ।
ନାଇଁ, ଏଇଠି ସରିଯିବ ଏମିତି କଣ ସରିଯାଏ ଗୀତଟା ତ? ସମସ୍ତେ complete କଲେ।
ନା, ଏମିତିଆ ଶସ୍ତାରେ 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 ସାରିବାକୁ ଇଚ୍ଛା ଆଉ।
ମଧ୍ୟମ ଦଳ ରହିଯାଅ, ରହିଯାଅ, ଶ୍ରୀଚରଣ।
ନନ୍ଦୀ ରଥ।
ସମୟ ଅତିକ୍ରାନ୍ତ, ପରୀକ୍ଷା ଟାଇମ୍ ସରିଲା ପରେ ଆଉ ପେପରରେ ଲେଖିବାର ସୁଯୋଗ ନଥାଏ। ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ତାଳ ପର୍ଯ୍ୟାୟ କ୍ରମରେ ମଧ୍ୟମ ଦଳ -2, ପଞ୍ଚମ ଦଳ -2, ତାମାନେ ସମାନ ସମାନ ସ୍ଥିତିରେ ପହଞ୍ଚନ୍ତି। ଆଜିର ମ୍ୟାଚ୍ ଡ୍ର। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।